ଆରଟିଓ ଅଫିସ ଗୁଡ଼ିକୁ ରୂପାନ୍ତକରଣ କରାଯାଇଛି ଏବଂ ସମସ୍ତ ସେବା ଗୁଡ଼ିକୁ ଅନଲାଇନ୍ ମାଧ୍ୟମରେ କରାଯାଇ ଟ୍ରାନ୍ସପରେନ୍ସିକୁ ସୁନିଶ୍ଚିତ କରାଯାଇଛି। ଜନସାଧାରଣଙ୍କ ସୁବିଧା ପାଇଁ ଆରଟିଓ ଅଫିସ ଗୁଡ଼ିକରେ ସ୍ମାର୍ଟ କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ ପରିଚାଳନା ବ୍ୟବସ୍ଥାକୁ ସୁନିୟନ୍ତ୍ରିତ କରାଯାଇଛି। ଜନସାଧାରଣମାନେ, ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ଆରଟିଓ ଅଫିସକୁ ଯାଉଥିଲେ ସେତେବେଳେ ବହୁତ ସମୟ ଲାଗୁଥିଲା। ଆଜି 5T ମାଧ୍ୟମରେ, ଆଜି ସେଇ ସ୍ମାର୍ଟ କ୍ୟୁ ମାଧ୍ୟମରେ ମଧ୍ୟ ଲୋକମାନେ ଠିଆ ହେଇ ତାଙ୍କର କାମ କମ୍ ସମୟରେ ମଧ୍ୟ କରି ସେମାନେ ସହଜରେ ଘରକୁ ଫେରି ପାରୁଛନ୍ତି। ମୋଟ 8 ଗୋଟି ସେବାକୁ ମୋ ସରକାର ସେବାରେ ଅନ୍ତର୍ଭୁକ୍ତ କରାଯାଇଛି। ଯେଉଁଭଳି ଭାବରେ ଆମର ବିଭାଗରୁ ସାଧାରଣ ଲୋକମାନଙ୍କୁ ଆମେ ଫୋନ୍ କଲ୍ କରୁଛୁ, ସେମାନେ କେଉଁଭଳି ଭାବରେ ସରକାରଙ୍କର ସେବା ପାଇପାରୁଛନ୍ତି, ପରିବହନ ବିଭାଗର ପ୍ରତ୍ୟେକ ସେବାକୁ ପାଇପାରୁଛନ୍ତି, ତାକୁ ଆମେ ଫିଡ଼ବ୍ୟାକ୍ ନେଉଛୁ ଏବଂ ଫିଡ଼ବ୍ୟାକ୍ ନେଲା ପରେ ଯଦି କିଛି ତା ଦେହରେ ତ୍ରୁଟି ଥାଏ, ତାକୁ ଆମେ ସମାଧାନ କରିବା ଲାଗି ଚେଷ୍ଟା କରୁଛୁ। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏବଂ ପ୍ରଥମ ପ୍ରତିକ୍ରିୟାକାରୀ ତାଲିମ କାର୍ଯ୍ୟକ୍ରମ ରକ୍ଷକ ପରିକଳ୍ପନା କରିଛନ୍ତି, ଯେଉଁଥିରେ ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ବାସ କରୁଥିବା 30,000 ପ୍ରଥମ ପ୍ରତିକ୍ରିୟାକାରୀଙ୍କୁ ତାଲିମ ପ୍ରଦାନ କରି ସଶକ୍ତ କରାଯାଉଛି। ସେହିଭଳି ଭାରିଯାନ ଏବଂ ଚାଳକମାନଙ୍କୁ ଅଧିକ ଦକ୍ଷ କରିବା ଉଦ୍ଦେଶ୍ୟରେ ଯାଜପୁରର ଛତିଆସ୍ଥିତ ଭାରିଯାନ ପ୍ରଶିକ୍ଷଣ ପ୍ରତିଷ୍ଠାନରେ ରାଜ୍ୟର ଭାରିଯାନ ଚାଳକମାନଙ୍କ ଲାଗି ରିଫ୍ରେସର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବାହକ ଆରମ୍ଭ କରାଯାଇଛି। ଏଭିଏସନ୍ ସେକ୍ଟରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ରାଜ୍ୟ ଭିତରେ ଝାରସୁଗୁଡ଼ା, ରାଉରକେଲା, ଜୟପୁର, ରଙ୍ଗେଇଲୁଣ୍ଡା ବିମାନ ସେବା ଉପଲବ୍ଧି କରାଯାଇଛି। ଉତ୍କେଲା ଏୟାରପୋର୍ଟର କାର୍ଯ୍ୟକ୍ରମ ମଧ୍ୟ ଶେଷ ପର୍ଯ୍ୟାୟରେ ଅଛି। ଆମେ ସମସ୍ତେ ଜାଣିଛୁ ଯେ ଗୋଟେ ସାଧାରଣ ଲୋକ ଯେତେବେଳେ ତାର ପ୍ରତ୍ୟେକ କାମ ଲାଗି ଗୋଟେ ଜାଗାରୁ ଦୂର ସ୍ଥାନକୁ ଆସିବା ଲାଗି ସମୟ ତାକୁ 8ରୁ 10 ଘଣ୍ଟା ଲାଗୁଥିଲା, ଆଜି ଉଡ଼ାନ ସ୍କିମରେ ପ୍ରତ୍ୟେକ ଯୋଜନାକୁ ଆମେ ସେଥିରେ ସାମିଲ କରିଛୁ ଏବଂ ରାଜ୍ୟ ସରକାର ତତ୍ପରତାର ସହ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସଫଳତା ସହ ରୂପାୟନ କରିବା ଲାଗି ଯେଉଁ ନିର୍ଦ୍ଦେଶ ଦେଇଥିଲେ, ବିଭାଗ ତାକୁ ସଫଳତା ସହ କାର୍ଯ୍ୟକ୍ରମରେ ସାମିଲ କରିଛି। ଆଉ ଗୋଟିଏ ଗର୍ବର କଥା, ପ୍ରଥମ ରାଜ୍ୟ ଭାବେ ଭାରତବର୍ଷରେ ଓଡ଼ିଶା ଗୋଟେ ପ୍ରଥମ ରାଜ୍ୟ ଯେଉଁଟାକି ଆନ୍ତର୍ଜାତିକ ବିମାନ ଚଳାଚଳକୁ ପ୍ରୋତ୍ସାହନ ଦେଇଛି, ଯେଉଁଥିରେ ଆପଣ ଦେଖିବେ ଆଜି ଦୁବାଇ, ସିଙ୍ଗାପୁର, ବ୍ୟାଙ୍କକକୁ ଆମ ରାଜ୍ୟ ଆନ୍ତର୍ଜାତିକ ବିମାନ ସେବା ଯୋଗାଇ ଆମ ସରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ସଫଳତା ଆଡ଼କୁ ଯିବା ଲାଗି ଗୋଟେ ରାସ୍ତା, ଗୋଟେ ସଫଳତା ଲାଗି ସେ ଯାଉଛନ୍ତି। ଯେଉଁଭଳି ଭାବରେ ଆପଣ ଜାଣିଥିବେ ଯେ ଆମେ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ବସଷ୍ଟାଣ୍ଡ ନିର୍ମାଣ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେଇଭଳି ଭାବରେ ବିଭାଗ ତତ୍ପରତାର ସହ ଜନସାଧାରଣଙ୍କୁ ଉତ୍ତମ ପରିବହନ ବ୍ୟବସ୍ଥାରେ ସାମିଲ କରି ଭିତ୍ତିଭୂମି ଏବଂ ସୁଦୃଢ଼ୀକରଣ କରାଯାଇ ରାଜ୍ୟର ସମସ୍ତ ବ୍ଲକରେ ନୂତନ ବସଷ୍ଟାଣ୍ଡ ନିର୍ମାଣ ଲାଗି ନିଷ୍ପତ୍ତି ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 55 ଗୋଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 70 ଗୋଟି ବସଷ୍ଟାଣ୍ଡ ହାତକୁ ନିଆଯାଇଛି। ବସଷ୍ଟାଣ୍ଡରେ ଯେତେବେଳେ କାର୍ଯ୍ୟକ୍ରମ ସରିବ, ସେଥିରେ ଆମେ କାର୍ଯ୍ୟକ୍ରମରେ ସାମିଲ ଲାଗି ବସଷ୍ଟାଣ୍ଡର ସୁପରିଚାଳନାରେ ମଧ୍ୟ ଆମେ ମିଶନ ଶକ୍ତିର ମାଆମାନଙ୍କୁ ରୋଜଗାରକ୍ଷମ କରିବା ଲାଗି ବିଭାଗ ସେଥିରେ ତତ୍ପର ଅଛି। ଯେଉଁଭଳି ଭାବରେ ପ୍ରତ୍ୟେକ ଆମେ ଏଭିଏସନ୍ ସେକ୍ଟର ହେଉ କିମ୍ବା ବସଷ୍ଟାଣ୍ଡ ହେଉ କିମ୍ବା ପରିବହନ ବ୍ୟବସ୍ଥା ହେଉ କିମ୍ବା ରୋଡ଼ର ସେକ୍ଟର ହେଉ, ସବୁ ଦିଗକୁ ଆମେ ସବୁବେଳେ ଧ୍ୟାନ ଦେଇଛୁ। ତେଣୁ ନିଶ୍ଚିନ୍ତ ଭାବରେ ଆଶାବାଦୀ ଯେ ଆମେ ଗୋଟେ ସାଧାରଣ ଲୋକ ଯେତେବେଳେ ପରିବହନ ବ୍ୟବସ୍ଥାରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଏ, ତାକୁ ସବୁବେଳେ ସେ ନିରାପଦ କେଉଁଭଳି ଭାବରେ ଯାଇକି ଫେରିବ, ସେଥିଲାଗି ମଧ୍ୟ ଗୁରୁତ୍ୱ ଦିଆଯାଏ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ୍। ଆମର ମାନ୍ୟ ମନ୍ତ୍ରୀ ମହୋଦୟ ଇମ୍ପୋର୍ଟାଣ୍ଟ ଇନିସିଏଟିଭ୍ ଯେ ଡିପାର୍ଟମେଣ୍ଟର ଅଛି ତାକୁ କହିଛନ୍ତି ଆଉ କିଛି ମୁଖ୍ୟ କାର୍ଯ୍ୟକ୍ରମ ଉପରେ ଟିକେ ଡିଟେଲ୍ସ ବି ଦେଇଛନ୍ତି। ତାକୁ ରିପିଟ୍ ନା କରି ଜଷ୍ଟ ଗୋଟେ ପ୍ରେଜେଣ୍ଟେସନରେ ମୁଁ କଭର୍ କରିବାକୁ ଚେଷ୍ଟା କରିବି ଆଉ ତାପରେ ଆପଣଙ୍କର ଯେ ପ୍ରଶ୍ନ ଥିବ ଆମେ ତାକୁ ଉତ୍ତର ଦେବା ପାଇଁ ମଧ୍ୟ ପ୍ରଚେଷ୍ଟା କରିବୁ। ଯେ ଆପଣ ଜାଣିଥିବେ, ଏଇଟା ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ସ୍ତରରେ ସବୁ ଡିପାର୍ଟମେଣ୍ଟର କ'ଣ ଆଚିଭମେଣ୍ଟ ଅଛି ଆଉ ସରକାର ତରଫରୁ କ'ଣ ଲୋକ ଜନସାଧାରଣମାନଙ୍କୁ ସେମାନେ କ'ଣ ପ୍ରତିଶ୍ରୁତି ଦେଇଥିଲେ, ତାକୁ କେତେ ପର୍ଯ୍ୟନ୍ତ ଆମେ ତାକୁ ଡିପାର୍ଟମେଣ୍ଟ ତରଫରୁ ପ୍ରତିଶ୍ରୁତିକୁ ପୂର୍ଣ୍ଣ କରିପାରିଛୁ, ସେ ଉପରେ ଆମର ରିଭ୍ୟୁ ହେଉଛି। ତ ଆମେ ଆରଟିଓ ଅଫିସ୍ ଗୋଟେ ଏମିତି ଇମେଜ୍ କ୍ରିଏଟ୍ କରିବାକୁ ଚେଷ୍ଟା କରାଯାଇଥିଲା, କାହିଁକି ବହୁତ ଲୋକଙ୍କର ଧାରଣା ରହୁଛି କି ଆରଟିଓ ଅଫିସରେ ବହୁତ କରପ୍ସନ୍ ରହୁଛି, ଟ୍ରାନ୍ସପରେନ୍ସି ନାହିଁ। ତ ସେ ପାଇଁ ଗୁଡ଼ିଏ ଷ୍ଟେପ୍ସ ନିଆହେଇଛି। ସୋ ଆମର around 31 services already online କରାହେଇଛି। 31 ହେଲା ମେଜର ସର୍ଭିସ୍। ସେ ଭିତରେ ଆଉ ଯେମିତି ଡ୍ରାଇଭିଂ ଲାଇସେନ୍ସ ଥିବ, ସେ ଆଡ୍ରେସ୍ ଚେଞ୍ଜ କରିବା ଥିବ, ସେସବୁ ଅନଲାଇନ୍ରେ ଆପ୍ଲିକେସନ୍ ମାଧ୍ୟମରେ ଆଡ୍ରେସ୍ କରାହେଉଛି। ଗୋଟେ ସର୍ଭିସ୍ ଗୋଟେ ହେଇନାହିଁ କି ସେ ପାଇଁ, କାହିଁକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଟ୍ରେଡ୍ ସାର୍ଟିଫିକେଟ୍ ଉପରେ ଚେଞ୍ଜେସ୍ ଆସିଛି, ସେ ପାଇଁ ସେଇଟା ମଧ୍ୟ ଅଣ୍ଡର ପ୍ରୋଗ୍ରେସ୍ ଅଛି। ବସ୍ ଷ୍ଟାଣ୍ଡର ଅଲରେଡ଼ି ମାନ୍ୟ ମନ୍ତ୍ରୀ କହିଲେଣି। 70 ନ୍ୟୁ ବସ୍ ଷ୍ଟାଣ୍ଡ ଯେ ହେଉଛି, ସେ ଦ୍ୱାରା ଯେ ଫାର୍ଷ୍ଟ ଫେଜ୍ରେ କଭର୍ ହେଇନାହିଁ ସେ ବ୍ଲକ୍ ଗୁଡ଼ିକ କଭର୍ ହେବ। ଗୋଟେ ସମୟରେ ଆମେ ବହୁତ ଖୁବ୍ ଶୀଘ୍ର ସବୁ ବ୍ଲକ୍ରେ ଗୋଟେ ପ୍ରପର୍ ଷ୍ଟାଣ୍ଡାର୍ଡାଇଜ୍ଡ ବସ୍ ଷ୍ଟାଣ୍ଡ ଗୁଡ଼ିକ ସବୁ ବ୍ଲକ୍ରେ ଆଭେଲେବୁଲ୍ ରହିବ। ଏ ସାଙ୍ଗରେ ଲକ୍ଷ୍ମୀ ସ୍କିମ୍ ଯେ ଘୋଷଣା କରାହେଇଛି ବଜେଟ୍ରେ 2023-24ରେ, ଏଇଟା ଗୋଟେ ରେଭଲ୍ୟୁସନାରୀ ଷ୍ଟେପ୍ ହେବ ରୁରାଲ୍ ଟ୍ରାନ୍ସପୋର୍ଟେସନ୍ ପାଇଁ, ବୋଥ୍ ଫର୍ ପ୍ୟାସେଞ୍ଜର୍ସ ମୋଷ୍ଟଲି। ଆଉ ସେ ପ୍ୟାସେଞ୍ଜର ପାଇଁ ବସେସ୍ ହେବ, ସେଠି ନିଶ୍ଚୟ ତାଙ୍କର କିଛି ପ୍ରଡ୍ୟୁସ୍ ଗୁଡ଼ିକ ମଧ୍ୟ ସେମାନେ ଇଏରେ ବ୍ଲକ୍ ଗୁଡ଼ିକରେ ହେଇପାରିବ। କିଛି ପର୍ଯ୍ୟନ୍ତ ମେଟେରିଆଲ ମୁଭମେଣ୍ଟ ପାଇଁ ବି ସେଇଟା ସୁଯୋଗ ଦିଆହେବ, କାହିଁକି ଓଡ଼ିଶାରେ କୌଣସି ରୁରାଲ ଟ୍ରାନ୍ସପୋର୍ଟେସନରେ ଆସ୍ୟୋର୍ଡ ଆଉ ଆଫୋର୍ଡେବଲ୍ ଟ୍ରାନ୍ସପୋର୍ଟେସନର ଅଭାବ ଅଛି। ସେଇଟା ଆମେ ଲକ୍ଷ୍ମୀ ଦ୍ୱାରା କରିବୁ। ଆମ ବସଷ୍ଟାଣ୍ଡ ତାର କମ୍ପ୍ଲିମେଣ୍ଟିଂ ସ୍କିମ୍ ହେବ। ବସଷ୍ଟାଣ୍ଡ ଗୁଡ଼ିକ ଇନଫ୍ରାଷ୍ଟ୍ରକ୍ଚର ସ୍କିମ୍ରେ ହେବ ଆଉ ଲକ୍ଷ୍ମୀ ସ୍କିମ୍ରେ ଯେମିତି କ୍ରୁଟ୍ ମଡ଼େଲରେ ଯେମିତି ବସ୍ ଚଲା ହେଉଛି, ପର କିଲୋମିଟର ଆମେ ସବସିଡ଼ି ଦେଇକି ତାକୁ ମଧ୍ୟ ଚଲାଇବୁ। ଏଭିଏସନରେ ମୁଁ କାହିଁକି ଏଭିଏସନରେ କାମ କରିକି ଆସିଛି ସେ ପାଇଁ କହୁଛି କି ଓଡ଼ିଶା ଭଳିଆ ଏତେ ପ୍ରଗତିଶୀଳ ରାଜ୍ୟଟା ଆମେ ଦେଖିନଥିଲୁ। ଯେତିକି ଜାଗାରେ ଆମେ ଏଭିଏସନରେ ଇନଭେଷ୍ଟ କରାହେଇଛି ଓଡ଼ିଶା ସରକାର ତରଫରୁ, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ସ ପାଇଁ ସବୁ ମାର୍କେଟ ଉପରେ ଛାଡ଼ନ୍ତି କି ଯେତେବେଳେ ବି ସେ ଏୟାରଲାଇନ୍ସ ଆସିବ ସେମାନେ ଆରମ୍ଭ କରିବେ, ତ କୌଣସି ପ୍ରୋତ୍ସାହନ ରାଶି ସେ ପାଇଁ ନଥାଏ। ଆଉ ଆପଣ ଦେଖିଥିବେ ଏଭିଏସନରେ ଆଜିକାଲି it is demand driven ଅଛି, ମାନେ ସପ୍ଲାଏ କନଷ୍ଟ୍ରେଣ୍ଟ ଅଛି। ବହୁତ କମ୍ ଏୟାରଲାଇନ୍ ଅଛି, କମ୍ ରୁଟ୍ ଅଛି। ସେମାନେ ମେଜର ରୁଟ୍ରେ ଚଲାଇବେ ଯେ ଜାଗାରେ ଲାଭ ମିଳୁଛି। ଅଲଗା ଜାଗାରେ ସେମାନଙ୍କୁ ଆସିବା ଦରକାର ହିଁ ନାହିଁ, କାହିଁକି କମ୍ ଫ୍ଲାଇଟ୍ସ ଅଛି। ତ ଏଇଟା ଆମର ପ୍ରୋତ୍ସାହନ ରାଶି ଦେଇଥିବାରୁ ଗୋଟେ ବଡ଼ ଏୟାରଲାଇନ୍ ଆସିକି ଏଇଠୁ ଇମିଡ଼ିଏଟଲି କରିପାରିଲା। ଆମେ କେବଳ ମାର୍କେଟ ଉପରେ ଛାଡ଼ିଥିଲେ, ଆଉ 5 ବର୍ଷ ଦରକାର ଥିଲା ଆମକୁ ଏଭଳିଆ କନେକ୍ଟିଭିଟି ଆରମ୍ଭ କରିବା ପାଇଁ। ସୋ ଓଡ଼ିଶାର ଏଇଟା ଗୋଟେ ଇଣ୍ଟରଭେନସନ୍ ଯେ ଅଛି, ବୋଧେ କୌଣସି ରାଜ୍ୟରେ ହେଇନାହିଁ, କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆମେ ଆଗରୁ ଆରମ୍ଭ କରିପାରିଲୁ। ଓଡ଼ିଶା ମ୍ୟାରିଟାଇମ୍ ବୋର୍ଡ଼ ଆପଣ ଜାଣିଥିବେ, ଏଇଟା ଆମର 450 କିଲୋମିଟର ଅଧିକ ଲମ୍ବା କୋଷ୍ଟାଲ ଏରିଆ ଅଛି। ଆମର ପୋର୍ଟରେ ବହୁତ ଗୁଡ଼ିଏ ସ୍କୋପ୍ ଅଛି। କିଛି ଜାଗାରେ ଆମର ଆସନ୍ତା ସ୍ଲାଇଡ଼୍ରେ ମୁଁ ଦେଖାଇବି, କିଛି ଚାଲିଛି, କିନ୍ତୁ ଆଉ ଓଡ଼ିଶା ମ୍ୟାରିଟାଇମ୍ ବୋର୍ଡ଼ ହେଲେ ଗୋଟେ ଗଭର୍ଣ୍ଣାନ୍ସଟା ଏଣ୍ଟାୟାରଲି ଚେଞ୍ଜ ହେବ। ଏଇଟା ଗୋଟେ ପିକ୍ଚରଟା ଆପଣ RTO ଅଫିସଟା ଦେଖିବେ, ଭୁବନେଶ୍ୱରରେ ବି ଦେଖିବେ କି ଯେମିତି ପାସପୋର୍ଟ ଅଫିସରେ ଯେଭଳିଆ କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ୍ ରହୁଛି, ସେଇଭଳିଆ ରହୁଛି। ଆମେ ଗୋଟେ ଇଣ୍ଟରନାଲ୍ ଆସେସମେଣ୍ଟ କରିଥିଲୁ, ଆରାଉଣ୍ଡ 90 ମିନିଟ୍ ଯେ ହେଉଥିଲା ଆଗରୁ, ଯେ ଆସିକି ଆଗରୁ ଆପଏଣ୍ଟମେଣ୍ଟ ନେଲେ ବି ସେମାନେ ଆସିକି ୱେଟ୍ କରିବାକୁ ପଡ଼ୁଥିଲା। ଏଇଟା ଆରାଉଣ୍ଡ 15-20 ମିନିଟ୍ସ ଭିତରେ ସେମାନେ ମ୍ୟାନେଜମେଣ୍ଟରେ, ସ୍ମାର୍ଟ ମ୍ୟାନେଜମେଣ୍ଟରେ କରିପାରୁଛନ୍ତି। ଏଇଟା ଜଷ୍ଟ ଆପଣ ଯେ ଟ୍ରାନ୍ସଫର୍ମେସନ୍ ଷ୍ଟୋରି ଯେ ଓଡ଼ିଶାରେ ଆମେ କହୁଛୁ, ଏଇଟା ଆମକୁ ଏକ୍ସପିରିଏନ୍ସ କରିବାକୁ ପଡ଼ିବ। ଆଗରୁ ଗୋଟେ ଟାଇମ୍ ଥିଲା ଯେରେ ଓଭରଡ୍ରାଫ୍ଟ ହେଉଥିବା ଟାଇମ୍ ଥିଲା। ଏବେ ଆମେ ଏ ଷ୍ଟେଜ୍ରେ ଆସିଛୁ କି ଯଦି ରିସୋର୍ସ ପାଇଁ ଟ୍ରାନ୍ସପୋର୍ଟ ସେକ୍ଟରରେ ଆମକୁ ବ୍ଲକ୍ ଲେଭେଲରେ ବସେସ୍ ଚଲାଇବା ପାଇଁ ଟଙ୍କାଟା ଦରକାର, ଆଉ ସେଇଟା ଭାୟାବିଲିଟି ଗ୍ୟାପ୍ ଫଣ୍ଡିଂରେ ଆମେ ଦେବୁ ୟା ଗ୍ରସ୍ କଣ୍ଟ୍ରାକ୍ଟ ମଡ଼େଲରେ ଯଦି ନେବାକୁ ଚାହୁଁଛୁ, ସେ ମଧ୍ୟ ରିସୋର୍ସେସଟା ଆଭେଲେବଲ୍ କରାହେଉଛି ଯେ ପବ୍ଲିକର ଯେ ବେନିଫିଟ୍ ହେଉଛି, ୱେଲଫେୟାର ପାଇଁ ଯେ ବେନିଫିଟ୍ ହେଉଛି, ସେ ପାଇଁ କୌଣସି ରିସୋର୍ସର କନଷ୍ଟ୍ରେଣ୍ଟ ନାହିଁ। ବଜେଟ୍ ଆପଣ ଦେଖିବେ, ଆମର କେବଳ ମିୟର 77 କ୍ରୋଡ଼ର ବଜେଟ୍ ଥିଲା 2001-22ରେ, ଆଉ ଏବେ ଆମର 1400 ଅଧିକା ହେଇଛି। ଯେମିତି ଆପଣ ମାନେ 19 ଗୁଣ ସେଇଟା ଏକ୍ସପେଣ୍ଡିଚର ଆମର ବଜେଟ୍ର ବଢ଼ିଛି। ରେଭିନ୍ୟୁ ଯେ ଆମର ମେସିନାରୀ ଥିଲା, ସେ ଆରାଉଣ୍ଡ 280 କ୍ରୋର୍ସର ହେଉଥିଲା, ଏବେ 2300 ଉପରେ ଆମର କ୍ରୋର୍ କଭର ମାନେ ଆମେ କଲେକ୍ଟ କରୁଛୁ, because ours is not only administrative department, it is also revenue generating department. ଆଉ ଇନସ୍ପାଇଟ୍ ଅଫ୍ କୋଭିଡ଼ରେ ମଧ୍ୟ ଆମର ଏଣ୍ଟାୟାର ମେସିନାରୀ ଭଲ କାମ କରିଥିଲେ, ସେଇଟା ଫିଗର୍ସଟା ଦେଖାଉଛି। ଏଇଟା ରୋଡ଼ ଟ୍ରାନ୍ସପୋର୍ଟ ଆମେ ଗୋଟେ ସେକ୍ସନଟା କରିଥିଲୁ ଏ ଟ୍ରାନ୍ସଫର୍ମେସନ୍ ଷ୍ଟୋରି କହିବା ପାଇଁ, ଆମେ କେଉଁଠି ଥିଲୁ, ଆମେ କେଉଁଠି ଆସିଛୁ। ତ ଆଗରୁ ଆପଣ ଦେଖିଥିବେ ଗୋଟେ ବର୍ଡ଼ର ଚେକ୍ ପୋଷ୍ଟରେ ତାକୁ କମ୍ପ୍ୟୁଟରାଇଜ୍ କରିବା ପାଇଁ ବହୁତ ପରିଶ୍ରମ ଦରକାର ପଡ଼ୁଥିଲା। ଏବେ ଆମେ ପୁରା ଇଜ୍ ଅଫ୍ ଡୁଇଂ ବିଜନେସ୍ରେ one of the very progressive state ହିସାବରେ ଆମକୁ ଆଇଡେଣ୍ଟିଫାଏ କରାହେଇଛି। ଯେମିତି ବାକିଟା ମୁଁ ରିପିଟ୍ କରିବି ନାହିଁ। ଏ ବାହନ ଆଣ୍ଡ ସାରଥୀରେ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେ ସେଣ୍ଟ୍ରାଲ ଆକ୍ଟ ଭିତରେ ଅଛି, ତାକୁ ମଧ୍ୟ ଆମେ ପୁରା କେ ପୁରା ପାଳନ କରିକି ପ୍ଲସ୍ ଆଡ଼୍ ଅନ୍ ସର୍ଭିସେସ୍ ସେଇ ସାଙ୍ଗରେ ମଧ୍ୟ ଇ ଚାଲାନ ଏଟସେଟ୍ରା ଆମେ ତାକୁ ଆଡ଼୍ କରିଛୁ।
Sorry. Okay. So air transportation ଆପଣ ଦେଖିବେ, this is truly transformational। ଆପଣ ଭୁବନେଶ୍ୱର ଗୋଟେ ଏୟାରପୋର୍ଟ ଥିଲା ଆମର 2010ରେ, ତାପରେ ଝାରସୁଗୁଡ଼ା ହେଲା। ଆପଣ ଏବେ ଆଜିକା ଦିନରେ ଆମର ଡୋମେଷ୍ଟିକ୍ ତିନିଟା ଏୟାରପୋର୍ଟ ଅଛି, ମାନେ ଆମର ଜୟପୁର ଅଛି, ରାଉରକେଲା ହେଇଛି, ଆଉ ରେଙ୍ଗଲୁଣ୍ଡା ମଧ୍ୟ ଆମର ଏବେ କାମ ଚାଲିଛି। ଝାରସୁଗୁଡ଼ା ତ ଅଲରେଡ଼ି ଫୁଲି ଫଙ୍କସନାଲ୍ ଅଛି ୱିଥ୍ 24/7 ଅପରେସନ୍ସ। ତାପରେ ଆମର ଗ୍ରୀନଫିଲ୍ଡ ଏୟାରପୋର୍ଟଟା ଯେ ମାଲକାନଗିରିରେ, ଯଦି ମାଲକାନଗିରି ଭିଜିଟ୍ କରିଥିବେ, ବହୁତ ବଡ଼ ଏୟାରପୋର୍ଟଟା ଗୋଟେ ଚାଲିଛି ସେଠି। ଆଉ ଆମର ଗୋଟେ ଆଶା କି ଯଦି ଡିସେମ୍ବର ସୁଦ୍ଧା ମାଲକାନଗିରିରେ ଯାଇକି ଯଦି ଲୋକ ଏୟାରକ୍ରାଫ୍ଟରେ ଓହ୍ଲାଇ ପାରିଲେ, ସେରୁ ଆଉ ବଡ଼ କଥା କିଛି ନାହିଁ ଆସେ symbolically for our department and maybe for the government. Next. The port scenario ମୁଁ ଯେ କହୁଥିଲି କି ପାରାଦୀପ ପୋର୍ଟ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପୋର୍ଟ ଅଛି, ସେଇଟା ସାଙ୍ଗରେ ଓଡ଼ିଶାର ନିଜର ପୋର୍ଟ, ମାନେ ବହୁତ କମ୍ ରାଜ୍ୟ ଇଣ୍ଡିଆରେ ଅଛି ଯେ ନିଜର ପୋର୍ଟ ଚଲାଇବେ ଆଉ ନିଜର ରେଭିନ୍ୟୁ ମଡ଼େଲ ଆଉ କନସେସନାର ମଡ଼େଲ ଆଉ ପୋର୍ଟ ପଲିସି ଅଛି। ତ ଓଡ଼ିଶା ସେଇଭଳିଆ ଗୋଟେ ରାଜ୍ୟ। ଧାମରା ଆଉ ଗୋପାଳପୁର ଅଲରେଡ଼ି ଫଙ୍କସନାଲ ଅଛି, ଆଉ ସୁବର୍ଣ୍ଣରେଖା ଟାଟାର ପ୍ରପୋନେଣ୍ଟ ହିସାବରେ ସେଇଟା ପ୍ରମୋଟ କରୁଛନ୍ତି। ଅସ୍ତରଙ୍ଗ ମଧ୍ୟ କାମ ଚାଲିଛି। ଆଉ ବାକି ଯେ ଜଟାଧର ମୋହନରେ ମଧ୍ୟ ଆପଣ ଦେଖିଥିବେ, ମେକ୍ ଇନ୍ ଓଡ଼ିଶାରେ ଗୋଟେ ଆଗ୍ରିମେଣ୍ଟ ହେଇଛି ଜିନ୍ଦାଲ ସାଙ୍ଗରେ ଯେ କ୍ୟାପ୍ଟିଭ୍ ଜେଟିଟା ସେମାନଙ୍କୁ କରିବା ପାଇଁ କନସେସନାରୀ ଆଗ୍ରିମେଣ୍ଟ ଫାଇନାଲ୍ ହେଇଛି। ତ ପୋର୍ଟ ସେକ୍ଟରର ଯେ ୟୁଜୁଆଲି ତାଙ୍କର ପ୍ରୋଗ୍ରେସ୍ ଦେଖାଯାଏ କେତେ କାର୍ଗୋ ହ୍ୟାଣ୍ଡେଲ୍ କଲେ, କାହିଁକି କାର୍ଗୋ ହ୍ୟାଣ୍ଡେଲଟା a final outcome of various factors। ଯଦି ପୋର୍ଟ ଭଲ ଚାଲିଛି, ଆପଣଙ୍କର ଲଜିଷ୍ଟିକ୍ ଠିକ୍ ଅଛି, ରାସ୍ତାଟା ରେଲଟା ହିସାବରେ ତାକୁ ଚୋକ୍ କେଉଁଠି ହେଉନାହିଁ, ସେଇ ହିସାବରେ। ତ ଲାଷ୍ଟ ଫ୍ୟୁ ଇୟର୍ସ 2001ରୁ 22 ପର୍ଯ୍ୟନ୍ତ ଏଇଟା 19.9 ଥିଲା, ଏବେ 160 million metric ton per annum ହେଉଛି, ମାନେ 8 ଟାଇମ୍ସ ସେଇଟା ବଢ଼ା ହେଇଛି। ଅଫକୋର୍ସ ସେଇଟା କଣ୍ଟିନ୍ୟୁଅସଲି ଚାଲିଛି, ଆପଣମାନେ ବି ଜାଣିଥିବେ, ବହୁତ ରାସ୍ତା ଆଉ ରେଲ ମାଧ୍ୟମରେ ଯେମିତି ଆଉ ଅଧିକା ଲଜିଷ୍ଟିକ୍ ଇଜ୍ କରିବା ପାଇଁ ଚେଷ୍ଟା କରାହେଉଛି। ଇନଲ୍ୟାଣ୍ଡ ୱାଟର ଟ୍ରାନ୍ସପୋର୍ଟ, ଏରେ ବହୁତ ଗୁଡ଼ିଏ ସ୍କୋପ୍ ଅଛି। ଆପଣ ରିସେଣ୍ଟଲି ଶୁଣିଥିବେ, ଆମେ ଗୋଟେ ୱାର୍କସପ୍ ମଧ୍ୟ କରିଥିଲୁ। ତ ଯେ ଷ୍ଟେଟ୍ର ୱାଟରୱେସ୍ ଅଛି, ନ୍ୟାସନାଲ୍ ୱାଟରୱେସ୍, ଇନଲ୍ୟାଣ୍ଡ ୱାଟରୱେସ୍ ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ସେମାନେ କରିବେ, କିନ୍ତୁ ଯେ ଷ୍ଟେଟ୍ର ୱାଟରୱେସ୍ ଅଛି ତାକୁ କେମିତି ଆମେ ଇମ୍ପ୍ରୁଭ୍ କରିପାରିବା, ସେଇଟା ଓଡ଼ିଶା ବୋଟ୍ ରୁଲ୍ 2004ରେ ହେଇଥିଲା। ତାକୁ ସବସିକ୍ୱେଣ୍ଟଲି ବଦଳାଇବା ପାଇଁ, ଆମେଣ୍ଡମେଣ୍ଟ ଆଣିବା ପାଇଁ ମଧ୍ୟ ଆମର ଅଲରେଡ଼ି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ସାଙ୍ଗରେ MOU ହେଇଛି, ସେମାନେ ଆମ ପାଇଁ ପ୍ରିପେୟାର କରୁଛନ୍ତି। ବୋଧେ ଆମେ କଲେ ଯେ ଚେଞ୍ଜଡ ବୋଟ୍ ରୁଲ୍ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଯେ 22ରେ ସେମାନେ 2022ରେ ବାହାର କରିଥିଲେ, ତାର ବେସିସ୍ରେ ଷ୍ଟେଟ୍ ରୁଲ୍ ବନାଇବାରେ ବୋଧେ ଆମେ ପ୍ରଥମ ରାଜ୍ୟ ହେବୁ ସେଇଟା ଯେତେବେଳେ ବାହାରିବ। ଆଉ ଶହୀଦ ବାଜି ରାଉତ ନୌଯାତ୍ରା ସୁରକ୍ଷା ଯୋଜନାରେ ଯେ ଜୀବିକା ଚଲାଇଛନ୍ତି ନୌକା ଯାତ୍ରା ଦ୍ୱାରା, ବୋଟ୍ ଚାଲାଣ କରୁଛନ୍ତି, ଅପରେଟରମାନଙ୍କୁ କିଛି ସୁବିଧା ଦିଆହେବ। 95% ସବସିଡ଼ିରେ ତାଙ୍କୁ ଲାଇଫ୍ ବୟ ଓ ଲାଇଫ୍ ଜ୍ୟାକେଟ୍ ଦିଆହେବ, ଟ୍ରେନିଂ ମଧ୍ୟ ଦିଆହେବ, ସଚେତନ ଦିଆହେବ। କାଲି ମାନନୀୟ ମନ୍ତ୍ରୀ ଥିଲେ ଚିଲ୍କାରେ, ସେଇଟା ଶୁଭାରମ୍ଭ କରିଛନ୍ତି। ଆଉ ବାକି ସବୁ ଜାଗାରେ ଏଇଟା ଦିଆହେବ। ଆଉ କିଛି ସଜେସନ୍ ସେମାନଙ୍କର ଆସିଛି କି କେମିତି ସେଠି ସଚେତନ କରାହେବ, CC camera ରଖାହେବ। ତ ମ୍ୟାଡ଼ାମ୍ ସେଠି କାଲି ଘୋଷଣା କରିଥିଲେ କି ଆମେ ପାଇଲଟ୍ ପ୍ରୋଜେକ୍ଟରେ ଚିଲ୍କାରେ ଗୋଟେ CC camera ରଖିକି ସେ ଘାଟଟା ଆମେ କେମିତି ଆଉ ସୁରକ୍ଷିତ କରିପାରିବା, ସେଇଟା ମଧ୍ୟ କାଲି ହେଇଛି। ସେଇଟା ଆମେ କଲା ପରେ ବାକି ଜାଗାରେ ମଧ୍ୟ ଆମର ଫଣ୍ଡସଟା ସ୍ପେଣ୍ଡ କରିକି ସେଭଳିଆ ସୁବିଧା କରାଇବୁ, ସୋ that ଯେ କିଛି ଘାଟରେ ବହୁତ ବେଶୀ ଆକ୍ଟିଭିଟି ହେଉଛି, ସେଠି ସେମାନେ ସୁରକ୍ଷାକୁ ଅଣଦେଖା କରିବେ ନାହିଁ। ଏଇଟା ଗଭର୍ଣ୍ଣମେଣ୍ଟ ପୃଷ୍ଠା, ବହୁତ ଲୋକ ଏଇଟା ଜାଣନ୍ତି ନାହିଁ କି ଏ ଉପରେ ବେଶୀ ଧ୍ୟାନ ଦେଉନାହାନ୍ତି, କିନ୍ତୁ ଆମ ଡିପାର୍ଟମେଣ୍ଟର ଗୋଟେ ବଡ଼ ଡାଇରେକ୍ଟରେଟ୍ ଏଇଟା। ତ ଏଇଟାରେ ମଧ୍ୟ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ଆମେ ଧ୍ୟାନ ଦେଇଛୁ, କେମିତି ସେମାନେ ଭଲ ଚଲାଇ ପାରିବେ। ଆଉ ବିଭିନ୍ନ ଲଜିଷ୍ଟିକ୍ ପଲିସି ଅଛି, ଏରେ ମୁଁ ବହୁତ ହାଇଲାଇଟ୍ କରିବାକୁ ଚାହୁଁଛି ଇଲେକ୍ଟ୍ରିକ୍ ଭେହିକଲ୍ ପଲିସି। ଆଗରୁ ସରକାର ନଭେମ୍ବରରେ ଆରମ୍ଭ କରିଥିଲେ, କିନ୍ତୁ ୱିଥିନ୍ 3-4 ମନ୍ଥସରେ କାହିଁକି ଲୋକମାନଙ୍କର କିଛି ସଜେସନ୍ ଆସିଲା, ଅଲଗା ଷ୍ଟେଟ୍ କମ୍ପାରିଜନରେ ଆପଣଙ୍କର ଏତେ ନାହିଁ କରିକି କୁହାହେଲା, ଅଲଗା ଷ୍ଟେଟ୍ରେ ବ୍ୟାଟେରୀ ପାୱାର ଉପରେ ଆପଣଙ୍କୁ ସବସିଡ଼ି ଦିଆହେବ, ଆପଣଙ୍କର ସେଇଭଳିଆ ନାହିଁ, ଫିକ୍ସଡ ଅଛି କରିକି କହିଲେ। ତ ଏସବୁ ଇନପୁଟ୍ ବେସିସ୍ରେ ଇଲେକ୍ଟ୍ରିକ୍ ଭେହିକଲ୍ ପଲିସିଟା ସରକାର ଚେଞ୍ଜ କଲେ। ୱିଥିନ୍ 5-6 ମନ୍ଥସ୍ ଭିତରେ ତାକୁ ଆମେଣ୍ଡ କଲେ, ଆଉ ଥରେ ତାକୁ ଏନହାନ୍ସ ପ୍ରାଇସ୍ରେ ଆଗ୍ରି କଲେ। ବାକି ସବୁ ତ ଯେ ଅଛି ସେଇଟା ଫେସିଲିଟେଟ୍ କରିବ ଓଡ଼ିଶାକୁ ଗ୍ରୋଥ୍ କରିବା ପାଇଁ।
ଏଇଟା ସମ୍ ଅଫ୍ the ଏଇଟା କାଲି ଆଜି ଆମର ପ୍ରେଜେଣ୍ଟେସନରେ ଦେଖା ହେଲା କି ଯେମିତି ମାନ୍ୟ ମୁଖ୍ୟମନ୍ତ୍ରୀ ଯେ ବି କମିଟମେଣ୍ଟ କରିଛନ୍ତି ଯେକୌଣସି କ୍ଷେତ୍ରରେ, ଇନଫ୍ରାଷ୍ଟ୍ରକ୍ଚର ହଉ କି ଆଉ କୌଣସି କ୍ଷେତ୍ରରେ, ତାକୁ କେମିତି ଚାଲିବ ଏସବୁ ଦେଖିବା ପାଇଁ କହିଥିଲେ। ସେଇଟା ମଧ୍ୟ ଆମେ ଆଜି ପ୍ରେଜେଣ୍ଟ କରିଥିଲୁ। ଏଇଟା ଯଦି ମୁଁ ଆଉ ହନରେବଲ୍ ମିନିଷ୍ଟର କହିବେ ଆମେ ବହୁତ ଭଲ କରୁଛୁ, ତ ଆପଣ ତ ତାକୁ ଫେସ୍ ଭ୍ୟାଲ୍ୟୁରେ ନେବେ ନାହିଁ। ସେଥିପାଇଁ ଏଇଟା ଆମର ମାନେ ଥର୍ଡ଼ ପାର୍ଟି ଯେ କହିବେ ସେଇଟା ହେଲା। ଗୋଟେ ହେଲା ଲିଡ୍ସ କରିକି, ଏଇଟା Department of Public Enterprises and DPIIT ଯେ କହନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ, ଇଣ୍ଡଷ୍ଟ୍ରିର ଯେ ଫେସିଲିଟେସନ୍ ପାଇଁ ଇଜ୍ ଅଫ୍ ବିଜନେସ୍ ଏସବୁ ସେମାନେ ଆସେସ୍ କରନ୍ତି। ସେମାନେ ଗୋଟେ ଥର୍ଡ଼ ପାର୍ଟିରୁ ସେ ଲିଡ୍ସ କରିକି ଗୋଟେ ସର୍ଭେ କରାନ୍ତି, ପ୍ରତିବର୍ଷ ହୁଏ, logistic ease across different states। ତ ସେରେ Odisha is one of the highest marks ପାଇଛି ଇଜ୍ ଅଫ୍ ଡୁଇଂ ବିଜନେସ୍ରେ। ସୋ ଆଚିଭର ଷ୍ଟେଟ୍ ହିସାବରେ ଲଜିଷ୍ଟିକ୍ରେ ଆଇଡେଣ୍ଟିଫାଏ କରାହେଇଛି। ଆଉ ଗୋଟେ ହେଲା Supreme Court Committee on Road Safety। You know that they are very strict and their analysis is very stringent, so ସେମାନେ ଗୋଟେ କରିକି କହିଲେ କି କାହିଁକି ଓଡ଼ିଶାରେ ସବୁବେଳେ କୁହାଯାଉଛି କି ଆମର ରୋଡ଼ ଆକ୍ସିଡେଣ୍ଟରେ ଆଉ ଏଟାରେ ଡେଥ୍ରେ, ଫେଟାଲିଟିରେ ଆମର ବହୁତ କନସର୍ନ ଅଛି। ନିଶ୍ଚୟ ସେଇଟା ଆମେ ବି ଆଉ ବହୁତ ଅଧିକା ବାଟ ଆମକୁ ତିଆରି କରିବାର ଅଛି। ବଟ୍ ଷ୍ଟିଲ୍ ଯେ ହିସାବରେ ଷ୍ଟେପ୍ସ ଗୁଡ଼ିକ ନିଆ ହେଇଛି, ସୋ ସେ ପେସ୍ ଗୁଡ଼ିକ ଯେତିକି ଆକ୍ସିଡେଣ୍ଟର ରେଟ୍ ଯେ ବଢ଼ି ଯାଉଥିଲା ଭେହିକଲ୍ ନମ୍ବର ହିସାବରେ, ସେଇଟା କମ୍ ହେଇଛି। ଆଉ ଆମର ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି, ତାଙ୍କର ଏଣ୍ଟାୟାର ଟିମ୍ ବହୁତ ଭଲ କାମ କରିଥିଲେ। ହାଇ ପରଫର୍ମର ହିସାବରେ ଆଇଡେଣ୍ଟିଫାଇ କରିଛି। ସବୁଠାରୁ ଏରେ ଖୁସି ଲାଗିବା ଜିନିଷ ହେଲା କି ବହୁତ ଷ୍ଟେଟ୍ ମାନେ ଆମକୁ ଫୋନ୍ କରିକି ପଚାରୁଛନ୍ତି କି ଆପଣ କ'ଣ କରିଛନ୍ତି, ଆପଣ ବାହକ କରିଛନ୍ତି, ରକ୍ଷକ କରିଛନ୍ତି। ବାହକ ହେଲା ଆମେ ଡ୍ରାଇଭରମାନଙ୍କୁ ଆରାଉଣ୍ଡ 1600 ପ୍ଲସ୍ ଡ୍ରାଇଭରକୁ ଆମେ ଟ୍ରେନିଂ ଦେଇଛୁ। ରକ୍ଷକ ହେଲା ଯେମିତି ମ୍ୟାଡ଼ାମ୍ କହୁଥିଲେ, 30,000 ଲୋକମାନଙ୍କୁ ଫାର୍ଷ୍ଟ ରେସ୍ପଣ୍ଡର ହିସାବରେ କରାହେଇଛି। ତ ସବୁ ଛୋଟ ଛୋଟ ଇନିସିଏଟିଭ୍ ଯେ ନିଆହେଇଛି, ସେରୁ ଇମ୍ପାକ୍ଟଟା ପଡ଼ିଛି, ଯେ ଦ୍ୱାରା ଫେଟାଲିଟି ରେଟ୍ ମଧ୍ୟ କମିବାର ଲାଗିଛି। ଆଉ ଯେ ଇନିସିଏଟିଭ୍ ନେଇଛନ୍ତି ସେ ଆପ୍ରିସିଏଟ୍ କରିଛନ୍ତି, not less than Honourable Supreme Court Committee। ତ ଏ 5Tରେ କିଛି ଇନିସିଏଟିଭ୍ ଗୁଡ଼ାକ ଥିଲା ଆମର ସେ ପ୍ରେସ୍ ମିଟ୍ରେ, ପ୍ରେସ୍ ବ୍ରିଫିଂରେ ଆମେ ଏଣ୍ଟାୟାର ଦେଇଛୁ। ଆମର କିଛି ଇମ୍ପୋର୍ଟାଣ୍ଟ ଫୋକସ୍ କ'ଣ ଅଛି, ଏଟା ସବୁ ଆମେ କଭର୍ କରିଛୁ। ତ ମୋ ସରକାର ଆପଣ ଜାଣିଛନ୍ତି ଏଟା feedback system, it is not about only grievance redressal। ତ ଆମର ଯେ ବି ସିଷ୍ଟମ୍ ଆସିଛି, ମ୍ୟାଡ଼ାମ୍ ଲେଭେଲରେ ରିଭ୍ୟୁ ହେଉଛି। ତ ସେଇଟାରେ ଯେକୌଣସି ଅସୁବିଧା କାହାର ଦେଖା ହୁଏ, ତାକୁ ଆମେ ଆଡ୍ରେସ୍ କରୁଛୁ, ସିଷ୍ଟମିକ୍ ଇଣ୍ଟରଭେନସନ୍ କରୁଛୁ। ଯଦି କହିବେ କି ଆମର ସିକ୍ୟୁରିଟି ନେମ୍ ପ୍ଲେଟ୍ କରିବା ପାଇଁ ଆମକୁ ମିଳୁନାହିଁ ଟାଇମ୍, ବହୁତ ସମୟ ଲାଗୁଛି କହିଲେ ଆମେ କହିବୁ ନାଇଁ, ଅଧିକା ସ୍ଲଟ୍ ବଢ଼ାଇ ପାରିବା କି ଗୋଟେ ସିଷ୍ଟମିକ୍ ଇଣ୍ଟରଭେନସନ୍ଟା ଆମେ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ। ଏଇଟା ଲକ୍ଷ୍ମୀ ସ୍କିମ୍ଟା ଆମେ କହିବାକୁ ଚାହୁଁଥିଲୁ କି this will be a revolutionary game changer actually। ଯଦି ରୁରାଲରେ ଭାବନ୍ତୁ, ଏଣ୍ଟାୟାର OSRTCରେ 50 ବର୍ଷ କମ୍ପ୍ଲିଟ୍ ହେବାକୁ ଯାଉଛି OSRTC, ତାଙ୍କର ଆରାଉଣ୍ଡ 500 ବସ୍ରେ ସେ ଚଲାଉଛନ୍ତି। Now what we are talking is around 1200 buses, ମାନେ ଏତେ ନମ୍ବର ବସେସ୍, ପ୍ରତି ବ୍ଲକକୁ ଦୁଇଟା ତିନିଟା ବସେସ୍ ଚାଲିବ, ସବୁ ବ୍ଲକକୁ ଜିପିକୁ କଭର କରିବ, ଦିନକୁ ତିନି ଥର କଭର କରିବ, ସକାଳେ, ସନ୍ଧ୍ୟାରେ, ମଧ୍ୟାହ୍ନରେ, ସୋ that ପିଲାମାନେ ଆଉ ଅଫିସର୍ସ ଯେ ଷ୍ଟାଫ୍, ଫିଲ୍ଡ ଲେଭେଲ୍ ଷ୍ଟାଫ୍ ମାନେ ୟା ଇଭନ୍ SHG ମା ମାନେ ଯେ ବ୍ଲକକୁ ଯିବାକୁ ଚାହୁଁଛନ୍ତି, ସେମାନେ ଇଣ୍ଟ୍ରା ବ୍ଲକ କନେକ୍ଟିଭିଟିଟା ବହୁତ ସୁନ୍ଦର ଭାବରେ, ଯେମିତି କିଛି ଷ୍ଟେଟ୍ରେ, ଯେମିତି ତାମିଲନାଡ଼ୁରେ କଥା ଶୁଣୁଛୁ ୟା କର୍ଣ୍ଣାଟକର କଥା ଶୁଣୁଛୁ, ଆନ୍ଧ୍ରରେ କଥା ଶୁଣୁଛୁ କି ଭିଲେଜରେ ଆମର ବସେସ୍ ରେଗୁଲାରଲି ଯାଉଛି କରିକି, ସେଇଟା ମଧ୍ୟ ଆମର ଚେଷ୍ଟା ଚାଲିବ। ଏରେ ସମସ୍ତେ ମିଶିକି, ଏନେ ଯେ ଜାଗାରେ ପ୍ରାଇଭେଟ୍ ଅଛି ତାଙ୍କ ଷ୍ଟ୍ରେନ୍ଥ ୟୁଜ୍ କରାହେବ, ଯେ ଜାଗାରେ ନାହିଁ କିଛି, ଯେମିତି ସଦର୍ନ ଓଡ଼ିଶାରେ, ତ ଫାର୍ଷ୍ଟ ଫେଜ୍ରେ ଛଅଟା ଜିଲ୍ଲାଟା ନିଆହେବ, ଯେ ଅନଡିଭାଇଡେଡ଼ କୋରାପୁଟ ପ୍ଲସ୍ ଆମର ଗଜପତି ଆଣ୍ଡ କଳାହାଣ୍ଡି ଜିଲ୍ଲା। ଏ ଛଅଟା ଜିଲ୍ଲାକୁ ପ୍ରଥମରେ ଆମେ ପାଇଲଟ୍ରେ କରିବୁ, କାହିଁକି ସେଠି ପ୍ରାଇଭେଟ୍ର ପ୍ରେଜେନ୍ସ ନାହିଁ। ଆମେ ଚାହୁଁଛୁ କି ଯେତିକି ଗଭର୍ଣ୍ଣମେଣ୍ଟର ଇଣ୍ଟରଭେନସନ୍ ହେବ କି ବ୍ଲକ୍ ଗୁଡ଼ିକ ଲେଭେଲରେ ସୁବିଧା ମିଳିବ ଲୋକମାନଙ୍କର, ଆସ୍ୟୋର୍ଡ ଆଣ୍ଡ ଆଫୋର୍ଡେବଲ୍ ସର୍ଭିସ୍ ମିଳିବ। ଧନ୍ୟବାଦ, ଆପଣ ଶୁଣିଲେ। ଆଉ ଏପରେ ମୁଁ ରିକ୍ୱେଷ୍ଟ କରୁଛି। Thank you.